ସିପ୍ରା ନଦୀ କୂଳରେ ରାମପୁର ନାମର ଗୋଟିଏ ଛୋଟ ଗାଁ ଥିଲା। ଏମିତି ତ ଏହି ଗାଁଟି ବାକି ସମସ୍ତ ଗାଁ ଭଳି ଥିଲା, କିନ୍ତୁ ଏହି ଗାଁରେ ଗୋଟିଏ ପ୍ରାଚୀନ ବଡ଼ ଗଛଟିଏ ଥିଲା, ଯାହା ବହୁତ ବଡ଼ ରହସ୍ୟମୟ ଥିଲା, ଯେଉଁଥିରେ ପ୍ରତି ରାତିରେ ଯାଦୁର ଫୁଲ ଖେଳି ଉଠୁଥିଲା। କିନ୍ତୁ ସକାଳ ହେବା ପୂର୍ବରୁ ପରୀ ଦେଶରୁ ପରୀମାନେ ଆସି ସମସ୍ତ ଫୁଲକୁ ତୋଳିକି ନେଇଯାଉଥିଲେ। ଏହି କାରଣରୁ ଗାଁର ସମସ୍ତ ଲୋକମାନଙ୍କ ମଧ୍ୟରେ ଏହି ପ୍ରାଚୀନ ଗଛକୁ ନେଇକି ବଡ଼ ଆଶ୍ଚର୍ଯ୍ୟମୟ କଥା ରହୁଥିଲା। ଇଏ ପ୍ରେମ, ଇଏ ଗାଁରେ କ୍ଷୀରର ବ୍ୟାପାର କରିଥାଏ ଆଉ ପ୍ରେମର ବାହା ପାଖ ଗାଁରେ ରହୁଥିବା ସାରଳା ସହ ହେଇଥିଲା। ସାରଳା ବି ପ୍ରେମ ସହ ଗାଁରେ କ୍ଷୀର ବିକିକି ତାର କାମରେ ସାହାଯ୍ୟ କରିଥାଏ। ଶାଶୁମା, ମୁଁ କ୍ଷୀର ବିକିବାକୁ ଯାଉଛି, ଆଜି ବହୁତ ଡେରି ହେଇଯାଇଛି। ଉଷା ଦିଦି, ଉଷା ଦିଦି, କ୍ଷୀର ନେଇ ନିଅ। ଆରେ ଏ ସାରଳା, ଆଜି ତ ସକାଳରୁ ଦୁଇପହର ହେଇଗଲା ତୋର ଅପେକ୍ଷାରେ, ଆଜି ଏତିକି ଡେରି କାହିଁକି ହେଲା? କଣ କରିବି ଉଷା ଦିଦି, ଶାଶୁ ମାଙ୍କର ଦେହ ଠିକ ହିଁ ନାହିଁ ନା, ଏଥିପାଇଁ ଘରର କାମ କରୁ କରୁ ଡେରି ହେଇଯାଇଥାଏ। ଆଚ୍ଛା, ଏମିତି କଥା। କିନ୍ତୁ ତୋର ଡେରିରେ ଆସିବା ଯୋଗୁଁ ଏହି ସାହିର ସମସ୍ତ ସ୍ତ୍ରୀ ସେହି ରାମୁଠାରୁ କ୍ଷୀର ନେଇ ଯାଉଛନ୍ତି ନା? ମୁଁ ତ ତୋର ଅପେକ୍ଷା କରୁଛି, କିନ୍ତୁ ବାକି ସମସ୍ତେ କରନ୍ତି ନାହିଁ। ଧନ୍ୟବାଦ ଉଷା ଦିଦି, କାଲି ମୁଁ ସକାଳୁ ଶୀଘ୍ର ଘରୁ ବାହାରିକି ଆପଣ ସମସ୍ତଙ୍କୁ କ୍ଷୀର ଦେବା ପାଇଁ ଆସିଯିବି। ଚାଲ, ମୁଁ ଏବେ ଯାଉଛି, ଏବେ ପୁରା ଗାଁ ସାରା ମତେ ବୁଲିବା ବାକି ଅଛି। କ୍ଷୀର ନେଇନିଅ କ୍ଷୀର, କ୍ଷୀର ନେଇନିଅ କ୍ଷୀର। ସାରଳା, ଏଇଟା କଣ ସମୟ କ୍ଷୀର ବିକି ଆସିବାର? ମୁଁ ତ ଆଜିର କ୍ଷୀର ନେଇଯାଇଛି ଭଉଣୀ। କିଛି କଥା ନାହିଁ ଦିଦି। ସାରଳା ଗାଁର ବାକି ସମସ୍ତଙ୍କ ଘରକୁ କ୍ଷୀର ଦେବା ପାଇଁ ଯାଇଥାଏ, କିନ୍ତୁ ବହୁତ ଘରେ କ୍ଷୀର ପୂର୍ବରୁ ହିଁ ପହଞ୍ଚି ଯାଇଥାଏ। ଏଇଥିପାଇଁ ଏବେ ସେ ଘରକୁ ଫେରିବାକୁ ମନ ବନାଇ ନିଏ। ହେ ଭଗବାନ, କେତେ ଗରମ ଆଜି! ଆଜି ତ ଗଛର ପତ୍ରଟେ ବି ହଲିବାକୁ ସହମତ ନାହିଁ। ଏବେ ତ ଆଗକୁ ଯିବାକୁ ଆଉ ସାହସ ହିଁ ନାହିଁ ଲାଗୁଛି। ଏବେ ତ ଘରକୁ ଫେରିବା ହିଁ ଠିକ ହେବ, ନହେଲେ ତ ଏ ଗରମରେ ମୋ ଅବସ୍ଥାଟା ଖରାପ ହେଇଯିବ। ଏଇଟା ଠିକ ଜାଗା, ଘରକୁ ଯିବା ପୂର୍ବରୁ ଏଇଠି ବସିକି ଟିକେ ଆରାମ ନେଇନିଏ। ସାରଳା ଯୋଉ ଗଛର ମୂଳରେ ବସିକି ଆରାମ କରୁଥାଏ, ସେହି ଗଛ ହିଁ ଗାଁର ସବୁଠାରୁ ପ୍ରାଚୀନ ଆଉ ରହସ୍ୟମୟ ଗଛ ଥିଲା। ଆଉ ସାରଳାକୁ ଏହି ଗଛ ବାବଦରେ କିଛି ବି ଜଣାନଥିଲା। ଆଉ ଦେଖୁ ଦେଖୁ ସାରଳାକୁ ନିଦ ଆସିଗଲା। ଆଉ ସେଇଠି ପରିଦେଶରେ ସକାଳୁ ହିଁ ଚର୍ଚ୍ଚା ଚାଲିଛି। ଲାଲ ପରୀ, ତୁମେ ଆଜି ଏଇଟା କ'ଣ କରିଦେଲ? କ'ଣ ହେଲା ବଡ଼ ପରୀ? ମୋତେ କିଛି ଜଣା ନାହିଁ, ଆପଣ କୋଉ ବିଷୟରେ କଥା କହୁଛନ୍ତି? ଦେଖ ସେଇ ଫୁଲକୁ, ତୁମେ ଆଜି ସକାଳୁରେ ହିଁ ସେହି ଗଛରେ ଛାଡ଼ି ଆସିଛ। କ୍ଷମା କରିବେ ବଡ଼ ପରୀ, ଏଇଟା ଭୁଲରେ ହେଇଗଲା। ଏବେ କ'ଣ ହେବ? ସେଇ ଗଛ ମୂଳରେ ତ କେହି ବସିଛି। ଏଇଟା ବହୁତ ବଡ଼ ଭୁଲ। ରାଣୀ ପରୀକୁ ଯଦି ଏହି ବିଷୟରେ ଜଣାପଡ଼ିଲା ତ ସେ ତୁମକୁ ବହୁତ ବଡ଼ ଦଣ୍ଡ ଦେବେ। ମୁଁ ଏବେ ତଳକୁ ଯାଇକି ସେଇ ଫୁଲକୁ ନେଇକି ଆସୁଛି। ଏବେ ତୁମେ ସେହି ଜାଗାକୁ ଯାଇପାରିବ ନାହିଁ। ଏବେ ପୃଥିବୀ ଦେଶକୁ ଯିବା ନିୟମର ବିରୋଧ ଅଟେ। ତୁମକୁ ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଠିକ ଅଛି ବଡ଼ ପରୀ, ମୁଁ ସୂର୍ଯ୍ୟାସ୍ତ ହେଲା କ୍ଷଣି ହିଁ ସେଇ ଫୁଲକୁ ଆଣିକି ଆପଣଙ୍କୁ ଦେଇଦେବି। ହଠାତ୍ ବହୁତ ଜୋରରେ ପବନ ବହିଲା, ଆଉ ଜୋରରେ ପବନ ବହିବା ଯୋଗୁଁ ଗଛରେ ଥିବା ଯାଦୁର ଫୁଲ ସାରଳାର କ୍ଷୀରର ମାଠିଆ ଭିତରେ ଯାଇକି ପଡ଼ିଗଲା। ଆଉ ଜୋରରେ ପବନ ବହିବା ଯୋଗୁଁ ସାରଳା ନିଦରୁ ଉଠିଗଲା। ଆରେ ବାପରେ, ମୁଁ ତ ଶୋଇ ପଡ଼ିଥିଲି। ଏଇଠି ଆରାମ କରୁ କରୁ କେବେ ନିଦ ଆସିଗଲା ମତେ ଜଣା ହିଁ ପଡ଼ିଲାନି। ଏବେ ଶୀଘ୍ର ମତେ ଘରକୁ ପହଞ୍ଚିବାକୁ ପଡ଼ିବ, ଆଉ ଘରକୁ ପହଞ୍ଚିକି ଖାଇବା ବି ବନେଇବାର ଅଛି।
ଆରେ ସରଲା, କ'ଣ ହେଇଛି? ଆଜି ତ ତମେ ଆସିବାକୁ ବହୁତ ଡେରି କରିଦେଲ। ସବୁକିଛି ଠିକ୍ ଅଛି ନା?
ହଁ, ସବୁ ଠିକ ହିଁ ଅଛି। ବାସ୍ ଏଇ ଗରମ ନା ମୋ ଅବସ୍ଥା ଖରାପ କରିଦେଇକି ରଖିଛି। ଏହି କାରଣରୁ ମୁଁ ଟିକେ ଥକି ଯାଇଛି, ତ ଗୋଟିଏ ଗଛ ମୂଳରେ ଆରାମ କରିବାକୁ ରହିଯାଇଥିଲି, ଆଉ ସେଇଠି ହିଁ ମୋ ଆଖି ନା ଲାଗିଗଲା।
ଆଚ୍ଛା, ତାହେଲେ କଥାଟା ଏଇଠି। କିଛି କଥା ନାହିଁ। ଏବେ ଶୀଘ୍ର ସେ କ୍ଷୀର ଜାଗାରେ ବଳିଥିବା କ୍ଷୀରକୁ ଏ ପାତ୍ରକୁ କାଢ଼ିଦିଅ।
ହଁ, ଠିକ ଅଛି। ସାରଳା କ୍ଷୀର ମାଠିଆରୁ କ୍ଷୀର ବାହାର କରିକି ଅନ୍ୟ ପାତ୍ରରେ ଭରିବାକୁ ଲାଗିଛି। କିନ୍ତୁ ଇଏ କ'ଣ? ଯୋଉ କ୍ଷୀରର ମାଠିଆରେ ବହୁତ କଷ୍ଟରେ ଗୋଟିଏ ପାତ୍ର କ୍ଷୀର ଆସିଥାଏ, ସେଇଥିରୁ ଗୋଟିଏ ଗୋଟିଏ କରିକି ପୁରା 5 ପାତ୍ର ଭରିଗଲାଣି, କିନ୍ତୁ ଏବେ ବି କ୍ଷୀରର ମାଠିଆ ଖାଲି ହେଉନାହିଁ। ଏଇଟା ଦେଖିକି ସାରଳା ଆଉ ପ୍ରେମ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସାରଳା ତ ପାଟି କରି ବସିଲା, ଆରେ ବାପରେ, ଏଇଟା କ'ଣ ହୋଇ ଚାଲିଛି?
ଏହା ତ ମତେ କଳା ଯାଦୁ ପରି ଲାଗୁଛି। ତମେ ସେ ମାଠିଆକୁ ଫୋପାଡ଼ି ଦିଅ।
ହଁ। ସାରଳା ତୁରନ୍ତ ସେ କ୍ଷୀରର ମାଠିଆକୁ ଭୂଇଁରେ ଫିଙ୍ଗିଦେଲା ଆଉ ମାଠିଆଟି ମାଟିର ହେଇଥିବା ଯୋଗୁଁ ଭାଙ୍ଗିଗଲା ଆଉ ସେଥିରୁ ଯାଦୁର ଫୁଲ ବାହାରି ପଡ଼ିଲା।
ଇଏ କ'ଣ ସରଲା? ଇଏ କେମିତିକା ଫୁଲ?
କେଜାଣି, ଆଉ ଏଇଟା ଏଇ ମାଠିଆରେ କେମିତି ଆସିଲା?
ମତେ ଲାଗୁଛି ଏଇଟା ବୋଧେ କୌଣସି ଯାଦୁର ଜିନିଷ। କିଏ ବୋଧେ କଳା ଯାଦୁ କରିବା ପାଇଁ ତମ ମାଠିଆରେ ପକେଇଦେଲା।
କଣ ଇଏ ରାମୁ କ୍ଷୀରବାଲାର ତ କାମ ନୁହେଁ?
ନାଇଁ ନାଇଁ, ମତେ ସେମିତି କିଛି ଲାଗୁନି ସେ କରିଥିବ ବୋଲି।
ଘରେ ହେଉଥିବା ଏଇ ଶବ୍ଦ ଯୋଗୁଁ ପ୍ରେମର ମା ଉଠି ପଡ଼ିଲେ ଆଉ ନିଜ କୋଠରୀରୁ ବାହାରକୁ ଆସିକି ପ୍ରେମକୁ ଡାକିଲେ। ପ୍ରେମ, ପ୍ରେମ, କଣ ହେଉଛି? ଏଇଟା କି ଶବ୍ଦ? ଯାଦୁର ଫୁଲ ହାତରେ ନେଇକି ମାକୁ ଦେଖାଏ।
ଆରେ ମା, ଏଇଟା ଦେଖ। ଏଇଟା ଜଣା ପଡୁନି କୋଉ ଫୁଲ ବୋଲି, କିନ୍ତୁ ଆ ପାଇଁ ପୁରା ଘର କ୍ଷୀରରେ ହିଁ ଭର୍ତ୍ତି ହେଇଗଲା।
ଇଏ ତ ଯାଦୁର ଫୁଲ। ଇଏ କୋଉଠୁ ଆସିଲା? ମତେ ପୁରା କଥା କୁହ। ଯାଦୁର ଫୁଲ?
ଯାଦୁ ଫୁଲ?
ହଁ, ଏଇଟା ଯାଦୁର ଫୁଲ। ଏଇଟା ଆମ ଗାଁର ସବୁଠୁ ପ୍ରାଚୀନ ଗଛର ଫୁଲ, ଯେଉଁଥିର ଉପଯୋଗ କେବଳ ପରୀମାନେ କରନ୍ତି। ଏଇ ଫୁଲକୁ ଯୋଉ ବି ବାସନରେ ରଖିବ ତ ସେଥିରେ ଥିବା ଯେକୌଣସି ବି ଜିନିଷ କେବେ ବି ସରିବ ନାହିଁ। ହଁ, ତ ଆମ ସାଙ୍ଗରେ ହିଁ ଏମିତି ହିଁ ହେଇଛି। ମୁଁ ଆପଣଙ୍କୁ ସବୁ କଥା କହୁଛି ମା। ସାରଳା ପ୍ରେମର ମାକୁ ସବୁ କଥା କୁହେ କି କେମିତି ସେ ଘରକୁ ଫେରିବା ବେଳେ ଆରାମ କରିବା ପାଇଁ ଗୋଟିଏ ଗଛର ମୂଳରେ ବସିଥିଲା ଆଉ ତାର ଆଖି ଲାଗିଗଲା। ପୁଣି ସେ ଘରକୁ ଆସିଲା ଆଉ ଘରକୁ ଆସିକି ଗୋଟିଏ ଗୋଟିଏ କରିକି ପାଞ୍ଚଟି ପାତ୍ର କେମିତି ଭରିଗଲା। ଆଚ୍ଛା, ତ ଯୋଉ ଗଛ ମୂଳରେ ତୁମେ ଆରାମ କରିଥିଲ ସେଇଟା କୋଉ ସାଧାରଣ ଗଛ ନଥିଲା, ସେଇଟା ଯାଦୁର ଗଛ ଥିଲା। ଆଉ ଏଇଟା ସେହି ଯାଦୁ ଗଛର ଫୁଲ ଅଟେ। କୁହନ୍ତି କି ଏଇ ଗଛ ପରୀମାନଙ୍କର। ପରୀମାନଙ୍କ ଛଡ଼ା ଆଉ କିଏ ଏହାର ଉପଯୋଗ କରିପାରିବେ ନାହିଁ।
ତା ମାନେ ଆମେ ଧନୀ ହେଇଯିବା ମା। ସରଲା, ଏବେ ତମେ ଏଇ ଗରମରେ ଘର ଘର ଯାଇକି କ୍ଷୀର ବିକିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏଇ ଫୁଲକୁ ଏବେ ପଇସା ଡବାରେ ପକେଇ ଦଉଛି। ତାପରେ ଆମେ ଯେତେ ଚାହିଁବା ସେତେ ଖର୍ଚ୍ଚ କରିବା। ଶେଷରେ ଭଗବାନ ଆମ କଥା ଶୁଣି ନେଲେ। ଜୟ ଶିବ ଶଙ୍କର।
ନା, ଏଇଟା କରିବା ଭୁଲ। ଯଦି ଏହା ସେଇ ଯାଦୁ ଗଛର ଯାଦୁ ଫୁଲ ଅଟେ, ତାହେଲେ ଏଥିରେ ପ୍ରଥମ ଅଧିକାର ସେହି ପରୀମାନଙ୍କର। ଆମେ ଏହାକୁ ନିଜ ପାଖରେ ରଖିପାରିବା ନାହିଁ। ଆମେ ଏହି ଫୁଲକୁ ପରୀମାନଙ୍କୁ ଦେଇଦେବା ଦରକାର।
କିନ୍ତୁ କାହିଁକି? କିଏ ଜାଣିଲା ଏ ଫୁଲ ପରୀ ହିଁ ଦେଇଥିବ। ଆଉ ଯଦି ତମକୁ ଫେରେଇବାର ବି ଅଛି, ତାହେଲେ କେମିତି ଫେରେଇବ?
ପରୀ ଏ ଫୁଲ କୌଣସି ବି ମଣିଷକୁ ଦେବ ନାହିଁ। ଏହା ମଣିଷର ବ୍ୟବହାର ପାଇଁ ନାହିଁ। ବୋହୂ, ତୁ ସତ କହୁଛୁ। ଆମକୁ ଏହି ଫୁଲକୁ ଫେରେଇ ଦେବା ଦରକାର। ହଁ ମା, ମୁଁ ଏହି ଫୁଲକୁ ନେଇକି ଏବେ ହିଁ ଯାଉଛି ଆଉ ଦେଖୁଛି କି ଏହି ଫୁଲକୁ ପରୀମାନଙ୍କୁ କେମିତି ଦେଇଦେବି। ସାରଳା ସେହି ଫୁଲକୁ ନେଇକି ରହସ୍ୟମୟ ଗଛ ପଟକୁ ଆସିଯାଏ। ପରୀ, ଏ ପରୀ, ଦେଖ, ମୁଁ ଆପଣଙ୍କ ଜିନିଷକୁ ନେଇକି ଆସିଛି। ଆପଣଙ୍କୁ କେମିତି କି ଦେବି ମୁଁ ଜାଣିନାହିଁ। ଆପଣ ମୋ ସାମ୍ନାକୁ ଆସ। ସାରଳାର କଥା ଶୁଣିକି ପରୀଦେଶରେ ବଡ଼ ପରୀ ଲାଲ ପରୀକୁ ତଳକୁ ଯିବା ପାଇଁ ଆଦେଶ ଦେଇଦିଏ। ଯାଅ ଲାଲ ପରୀ, ସାରଳା ଜଣେ ଭଲ ସ୍ତ୍ରୀ। ତୁମେ ତା ପାଖକୁ ଯାଇକି ସେଇ ଯାଦୁର ଫୁଲକୁ ନେଇକି ଆସିଯାଅ। ରାଣୀ ପରୀକୁ ମୁଁ ଦେଖିନେବି। ଠିକ୍ ଅଛି ବଡ଼ ପରୀ, ଯେମିତି ଆପଣ କହିବେ। ପରୀ! ହଁ ସାରଳା, ମୁଁ ଲାଲ ପରୀ। ମୁଁ ପରୀଦେଶରୁ ଏହି ଫୁଲ ନେବାକୁ ଆସିଛି। ଏହି ନିଅ ଲାଲ ପରୀ, ଆପଣଙ୍କ ଜିନିଷ। ତୁମେ ଜଣେ ବଡ଼ ହୃଦୟର ସ୍ତ୍ରୀ ସାରଳା। ତୁମକୁ ବହୁତ ବହୁତ ଧନ୍ୟବାଦ। ଏହି ଫୁଲକୁ ଦେଇକି ତୁମେ ମୋର ବହୁତ ବଡ଼ ସାହାଯ୍ୟ କରିଛ। ଏହା ମୋର ଦାୟିତ୍ୱ ଥିଲା ଲାଲପରୀ। ସାରଳା, ମୁଁ ତୁମର ସଚ୍ଚୋଟତା ପାଇଁ ବହୁତ ଖୁସି ଆଉ ମୁଁ ତୁମକୁ ଗୋଟିଏ ଉପହାର ଦେବାକୁ ଚାହୁଁଛି। ଧନ୍ୟବାଦ ଲାଲପରୀ। ସୁନାର ମୁଦ୍ରାରେ ଭରା ଥିବା ମୁଣାକୁ ନେଇକି ସାରଳା ଖୁସି ଖୁସି ନିଜ ଘରକୁ ଫେରିଥାଏ ଆଉ ଘରେ ସମସ୍ତଙ୍କୁ ସବୁ କଥା କୁହେ। ଏବେ ପ୍ରେମ ଆଉ ସାରଳା ଧନୀ ହେଇଯାଇଛନ୍ତି। ଏବେ ସେ ଦୁହେଁ ଖୁସି ଖୁସି ନିଜର ଜୀବନକୁ ଜିଉଁଛନ୍ତି। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏଇଟା ଶିଖିବାକୁ ମିଳିଲା ଯେ ଆମକୁ କାହାର ଜିନିଷ ଉପରେ ଆମର ଅଧିକାର ଦେଖାଇବା ଦରକାର ନୁହେଁ। ଆଉ ଯଦି ଆମେ ସଚ୍ଚୋଟତା ପଣ ସହିତ ରହିଲୁ ତ ଆମକୁ ତାହାର ଫଳ ନିଶ୍ଚୟ ମିଳିଥାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।